ମୋତେ ଖାଇବାର ଅଛି ଖାଲି ପେଟରେ।
ଅଳସୀ ଆଖି ଆଖିରେ ସପନ, ସପନରେ ଖାଲି ତୁ।
Hello guys, I'm Deepa. Welcome to my YouTube channel Deepa Nayak Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ତ ହେଉଛି ମଙ୍ଗଳବାର, ମୁଁ ସେଥିପାଇଁ ଆଜି ଏମିତି ବେଶରେ। ତ ଆଜି ମଙ୍ଗଳବାର ଯେହେତୁ ମୁଁ ପୂଜା କରିବାର ଅଛି ଘରେ, ଏପଟେ ପୂଜା କରିବାର ଅଛି। ତ ପୂଜା କରିସାରି ତାପରେ ଦେଖାଉଛି। ଫାଇନାଲି ମୋର ପୂଜା ସରିଲା। ଦେଖିପାରୁଥିବେ ତ କେତେ ଝାଳ, ଭଗବାନ, ମାନେ ଏତେ ଗରମ ହେଉଛି ଇଆଡ଼େ, କହିବାର କଥା ନାହିଁ। ଆପଣଙ୍କ ଆଡ଼େ କେମିତି କ'ଣ ଗରମ କମେଣ୍ଟରେ କହିବେ। ତ ବହୁତ ଗରମ କିନ୍ତୁ ଇଆଡ଼େ। ତ ଦେଖନ୍ତୁ, ମୋର ପୂଜା ତ ସାରି ସାରିଲେଣି, ଏବେ ପୂଜା ସରି ସାରିଲାଣି। ମଙ୍ଗଳବାର ଯେହେତୁ ଆଜି ଟିକେ ପୂଜା କରିଦେଲି। ମଙ୍ଗଳବାର ଯେହେତୁ ପୂଜା ନୁହଁ, ମୁଁ ସବୁବେଳେ ପୂଜା କରେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା ପୂଜା, କାରଣ ମୋ ଦେହ ଭଲ ନଥିଲା। ଆଗକୁ ତ କହିବି ମୁଁ କାଲି କାହିଁକି ଭିଡ଼ିଓ ପକେଇ ପାରିଲିନି ଆଉ କାହିଁକି କରିପାରିଲିନି। ତ ମୋ ଦେହ ଖରାପ ବହୁତ ସିରିୟସ୍ ଥିଲା, ସେଥିପାଇଁ ଆଜି ଟିକେ ସକାଳୁ ସକାଳୁ ଭଲ ଲାଗୁଛି। ଦେଖିପାରୁଥିବେ, ମୁଁ ପୂଜା କରିସାରିଲିଣି। ତ ମୁଁ ଆସିକି ବସି ପଡ଼ିଲି। ମୁଣ୍ଡଟା ବହୁତ ଜୋରରେ ମାନେ ବୁଲଉଛି, ଭଲ ଲାଗୁନି ଦେହଟା, ତାପରେ ବହୁତ କମଜୋର ବି ଲାଗୁଛି। ସେଥିପାଇଁ କିଛି କାମ କରିବାକୁ ଭଲ ଲାଗୁନି। କଷ୍ଟେ ମଷ୍ଟେ ଯାହା ହଉ ପ୍ରଭୁଙ୍କର ପୂଜାଟା କରିଦେଲି। ତ କ'ଣ କରିବା, ଦେହ ତ ଏମିତି ସବୁବେଳେ ଠିକ୍ ରହୁ ବୋଲି ଆମେ କହିଲେ ହେବନି ନା, କେତେବେଳେ ତ କ'ଣ ଗୋଟେ ହେବା ଦରକାର। ସେମିତି ମୋର ବି ହେଇଥିଲା। ମୁଁ ସେଥିପାଇଁ କାଲି ଭିଡ଼ିଓ ପକେଇ ପାରିନଥିଲି। ମୋର ଏତେ ଜୋରେ ସିରିୟସ୍ ହେଇଯାଇଥିଲା, ମାନେ ଜ୍ୱର ପୁରା ହାଇ, ମାନେ ପୁରା କେତେ ଶହେ କେତେ ହେଇଯାଇଥିଲା। ଆଉ ତାପରେ ପୁଣି ଦେହ ହାତ ଯେଉଁ ଭଳିଆ ମାନେ ଦରଜ, ମାନେ ସମ୍ଭାଳି ହେଲାନି ବହୁତ ଜୋରେ। ମାନେ ମୋତେ ଡାକିଲେ ମୁଁ ଶୋଇକି ରହିଥିବି ଠିକ୍, ମୋତେ ଯଦି କିଏ ଡାକିବ ତାହେଲେ ଦେହ ହାତ ପୁରା ବିନ୍ଧା, କାନ୍ଦି ପକେଇଲି ବି ଲାଷ୍ଟରେ। ତାପରେ ଏଇଠି ଏତକ ମେଡ଼ିସିନ ଦେଖିପାରୁଥିବେ। ହଁ, ଏତକ ମେଡ଼ିସିନ। ତ ମୋର ଏଇନା କିଛିଟା ଖାଲି ପେଟରେ ଖାଇବାର ଅଛି ମେଡ଼ିସିନ, ତ ମୁଁ ଖାଇବି। ଏଇ ଚାରିଟା ମେଡ଼ିସିନ ମୋତେ ଖାଇବାର ଅଛି ଖାଲି ପେଟରେ। ମନ୍ଦିର ଯାଇଥିଲା ସକାଳୁ ପୁରା ସ୍କୁଲ ହଉଥିଲା ରେ। ହଁ, ଏବେ ମୁଁ ଖାଉଛି ପଖାଳ ଭାତକୁ ଘୁଗୁନି। ତ ମୁଁ ଖାଇସାରେ ଦେଖେଇବି। ଚାଲନ୍ତୁ ଦେଖିବା, ବାବା ସିଆଡ଼େ ରୋଷେଇ କରୁଛନ୍ତି ଆଉ ବୋଉ।
ବାବା, ମୋ ବାବାକୁ ପଚାରେ ଶାଗ ନବ?
ଶାଗ। ତ ସବୁ କାମ ସରିଗଲା ପରେ ଆସିକି ମୁଁ ଆମ୍ବ ଗଛରେ ବସିଛି। ବହୁତ ଜୋରେ ଗରମ ହେଉଛି। ବହୁତ ତରକାରୀଟା ବସେଇକିନା ଆସିବ ଏଠିକି ବସିବାକୁ। ତ ଆମର ଏଇଟା ଆମ୍ବ ଗଛ, ଏଇଠି ଭଲ ପବନ ହୁଏ, ଏଠି ଆମେ ବସୁ। ରୋଡ଼ ଆମର। ତ ଦେଖିପାରୁଥିବେ, ମୁଁ ତ ଏବେ ଟ୍ୟୁସନ୍ ଯାଉଛି। ଗଲାବେଳେ ଦେଖିଲି କି ଏତେ ଜୋରେ ବର୍ଷା ଆସୁଛି, ଯିବି ନା ଯିବିନି। ଦେଖନ୍ତୁ ବର୍ଷା, ଏତେ ଜୋରେ ବର୍ଷା ଆସୁଛି, ବର୍ଷାରେ ଯିବି ନା ଯିବିନି ଭାବୁଛି। ଏପଟେ ତ ବେଶୀ ଜୋରେ ପୁରା ଦେଖାଯାଉଛି। ତ ଭାବୁଛି ଆଜି ଯିବିନି ବୋଲି। ତ ଛାଡ଼, ଆଜି ରହିଯିବା। ଆଜି 2 ଦିନ ତ ଛୁଟି ହେଇଗଲାଣି ଅଲରେଡ଼ି। ଇଏ ଅନ୍ଧାର ହେଇ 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 ଯାଉଛି। ତ ଆଜି ଯିବିନି, ରହିଯିବି ଆଉ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।